ବେଳେ ଅପରାହ୍ନ 5ଟା 22 ତାରିଖ ଦିନ ଆସିଲା। ଆପଣ ଭାବନ୍ତୁ, ସେତେବେଳେ ଆମେ ଆମର ହେଡ୍ ଅଫିସରୁ ପରମିସନ୍ ନେଇକିନା ଆମେ 6ଟା, ସନ୍ଧ୍ୟା 6ଟା ବେଳେ ପ୍ରୋସିଡ୍ କଲୁ ପୁରୀକୁ। ଆମର ଟେକ୍ନିକାଲ ଭାଇମାନେ ଯାହା ଯେଉଁମାନେ ସମସ୍ତେ ଯାଇ ଯାହା କାର୍ଯ୍ୟ ଆରମ୍ଭ କରିଦେଲେ। ସନ୍ଧ୍ୟା 6ଟାରୁ ତା ପରଦିନ ସକାଳ କେତେ ଘଣ୍ଟାରେ ବି କାମ କରିପାରିବେ, ରାତି ଅଧିଆ କାମ କରି 7-8 ଘଣ୍ଟା ଭିତରେ ସେମାନେ ଆମେ ସବୁ ପ୍ରସ୍ତୁତି କଲୁ। ଆଉ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲୁ କେମିତି ଭାବରେ ଫ୍ରି ଅଫ୍ କଷ୍ଟରେ ଭଲରେ ଆମେ ସିଧା ପ୍ରସାରଣ ଯୋଗାଇ ଦେବୁ, ଯାହାକି ଲକ୍ଷ ଲକ୍ଷ କୋଟି କୋଟି ଆମର ଭକ୍ତମାନଙ୍କର ମନକୁ ଛୁଇଁଛି। ସେଇ ଜିନିଷ ହେଲା ଆମର କେବଳ ସାଟିସ୍ଫ୍ୟାକ୍ସନ୍। କେବଳ ଏଇଠି କହିବା, ଆଉ ଆଗକୁ ବି ଆମେ ଯାହା ବି ଆମର କିଛି ଆମର ଟିକେ କମି ବି ଯାଇଥିଲା, ଆମେ ଭାବୁଥିଲୁ ଯେ ଅଳ୍ପ ସମୟ ଭିତରେ ଆମେ କରିଥିଲୁ, ଆଉ କିଛି ଭଲ ସେଟଅପ୍ କରି ବର୍ତ୍ତମାନ ଆମେ ପର୍ଯ୍ୟାପ୍ତ ସମୟ ପାଇଛୁ। ବାହୁଡ଼ା ପାଇଁ ଆମେ ଯେଉଁ ଯାଇଛୁ, ତେଣୁ ବାହୁଡ଼ା ପାଇଁ ଆମର ଯାହା ଯାହା ଟେକ୍ନିକାଲି ସପୋର୍ଟ ଆମେ ଟେକ୍ନିକାଲି ଆମେ ଏଷ୍ଟାବ୍ଲିଶ କରିଛୁ, ସେଟା ତ ସାର୍ ଡିଡିଜି ସାର୍ ନନ୍ଦ ସାର୍ କହିବେ ଆପଣମାନଙ୍କୁ। କିନ୍ତୁ ପ୍ରୋଗ୍ରାମ ହିସାବରେ ଆମେ ଆମର ଯେତେ ପରିମାଣରେ ଆମେ କ୍ୟାମେରା ଆମେ ସେଟଅପ୍ କରିବା କଥା, ଆଉ ଏଥରକ ପ୍ରଥମ ଥର ପାଇଁ ଆପଣମାନେ ଦେଖିଛନ୍ତି ଡ୍ରୋନ୍ ସଟ୍ର, ଆମେ ଡ୍ରୋନ୍ ବି ମଧ୍ୟ ବ୍ୟବହାର କରିଛୁ। କଲେକ୍ଟର, ପୁରୀ କଲେକ୍ଟର ଆମକୁ ପରମିସନ୍ ଦେଇଥିଲେ, ଲାଷ୍ଟ ମୁମେଣ୍ଟରେ ଦେଲେ, ରାତି 1ଟା ବେଳେ ଆମକୁ ହଁ କହିଲେ। ଆଉ ଜିମିର ତ ଆମେ ସବୁବେଳେ ବ୍ୟବହାର କରୁ, ଏଥର ଦୁଇଟି ଜିମି ବି ଆମେ ବ୍ୟବହାର କରିଛୁ। ଆଉ ମ୍ୟାକ୍ସିମମ୍ କ୍ୟାମେରା ବର୍ତ୍ତମାନ ବାହୁଡ଼ା ପାଇଁ ଆମେ ପର୍ଯ୍ୟାପ୍ତ ପରିମାଣର କ୍ୟାମେରା ଆମେ ଏଷ୍ଟାବ୍ଲିଶ କରିଛୁ। ଯାହା ବି ଜିନିଷ ଆମେ ହଠାତ୍ କରି କରିଥିଲୁ, କିଛି କିଛି ବି ଯଦି କିଛି ଭାବିଲୁ ବି କେଉଁଠି କ'ଣ ଟିକେ ଆମର ରହିଯାଇଛି ବୋଲି, ଆମେ ତାକୁ କମ୍ପ୍ଲିଟ୍ କରିବା ପାଇଁ, ତାକୁ ପୂର୍ଣ୍ଣ ଭାବରେ ଭଲ ଭାବରେ କରିବା ପାଇଁ ଆମେ ଚେଷ୍ଟାରେ ରହିଛୁ। ସେମିତି ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ସବୁକିଛି ଆମେ କରିବୁ। ଆଉ ଆମର ସମସ୍ତ ଚ୍ୟାନେଲକୁ ଆମେ ମୁକ୍ତ ଭାବରେ ଆମେ ଫ୍ରି ଅଫ୍ କଷ୍ଟରେ ଆମେ ତାଙ୍କୁ ଆମେ ଫିଡ୍ ଦେଉଛୁ। ସବୁଠୁ ନିଆରା ହେଲା, ଆମେ ଏଇ ବର୍ଷର ବହୁତ କିଛି କମ୍ପ୍ଲିମେଣ୍ଟସ୍ ପାଇଛୁ। ଯେତେବେଳେ ଏତେ ଘଣ୍ଟାର ଟ୍ରାନ୍ସମିସନ୍, 11 ଘଣ୍ଟାର ଟ୍ରାନ୍ସମିସନ୍, କିଛି ନିହାତି ଭାବରେ କିଛିଟା ଏକଟ ସେକଟ ଟିକେ ରହିବ। ତେବେ ବି ଆମେ ଯାହା କିଛି ସୁଝାବ ନେଇ, ପ୍ରଶଂସା ନେଇ ଆମେ ଆଗକୁ ଚାଲିଛୁ। ଆଉ ସବୁ ଜିନିଷ ଆମେ ଯାହା ଆମେ ଏଷ୍ଟାବ୍ଲିଶମେଣ୍ଟ କରିଛୁ, ସେଠି ଭଲ ଭାବରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ କରିବାକୁ ଯାଉଛୁ। ତା ପୂର୍ବରୁ, ରଥଯାତ୍ରା ପୂର୍ବରୁ ଆମେ ଯେମିତି ଶ୍ରୀକ୍ଷେତ୍ର ମାଧୁରୀ ଆମେ ପ୍ରୋଗ୍ରାମ, ମୁଡ୍ ବିଲ୍ଡିଂ ପ୍ରୋଗ୍ରାମ କରୁ, ସେ ଜିନିଷ କରିଛୁ। ଭଜନ, ଜଣାଣ ଯାହା କିଛି, ଏବଂ ପୁରୀ ଗଜପତି ମହାରାଜାଙ୍କର ଆମେ ଗୋଟେ ଏକ୍ସଟେନ୍ସିଭ୍ ଇଣ୍ଟରଭ୍ୟୁ ଆମେ ଗତକାଲି ବି ଟେଲିକାଷ୍ଟ ହେଇଛି, ଆମର ପ୍ରସାରଣ ହେଇଛି। ଆଉ ପୁରା 40-45 ମିନିଟ୍ର ଗୋଟେ ଆମେ ୟୁଟ୍ୟୁବରେ ବି ଅପଲୋଡ଼ କରିଛୁ। କେବଳ ରଥଯାତ୍ରା ନାହିଁ, ତାଙ୍କର ନିଜର ପର୍ସନାଲ ଭ୍ୟୁ, ତାଙ୍କର କ'ଣ ତାଙ୍କର ଅନୁଭୂତି ଜଗନ୍ନାଥଙ୍କର ଇଏ, ସେ କେବେଠୁ ଯେତେବେଳେ ପ୍ରଥମେ ତାଙ୍କର ଅଭିଷେକ ହେଲା, ବ୍ରତଘର ହେଲା, ତା ପରଠୁ ସେ ପ୍ରଥମେ ଛେରା ପହଁରା କରିବା ଆରମ୍ଭ କଲେ, ସେ ସବୁ ବିଷୟ ତାଙ୍କର ସେ ଅନୁଭୂତି ବଖାଣିଛନ୍ତି। ସେ ସବୁକୁ ଆମେ ମଧ୍ୟ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସାମିଲ କରିଛୁ।